ସତରେ ଦୁଃଖ ଯେତେବେଳେ ଆସେ, ଯେମିତି ତାର ବନ୍ଧୁବାନ୍ଧବକୁ ଧରି ଆସେ। ଏ ପରିବାର ଦୁଃଖ କଥା ଶୁଣିଲେ ଆପଣମାନଙ୍କ ଅନ୍ତର କାନ୍ଦି ଉଠିବ। ବେଶ ହସଖୁସିରେ ଚାଲିଥିଲା ପରିବାର। ଅଚାନକ ଯେପରି ଦୁଃଖର କଳା ବାଦଲର ଛାଇ ଏ ପରିବାରକୁ ଘୋଟି ଆସିଲା। ପରିବାରର ମୁରବୀ ସାଧୁଚରଣ ଜେନାଙ୍କର ଅଚାନକ ଦେହ ଅସୁସ୍ଥ ହେବାରେ ଲାଗିଲା। ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଲା ସେ କର୍କଟ ରୋଗରେ ଆକ୍ରାନ୍ତ। ତାଙ୍କୁ ସୁସ୍ଥ କରିବା ପାଇଁ ଏତେ ଅର୍ଥ ବା କୁଆଡ଼ୁ ଆଣିବେ ଧର୍ମପତ୍ନୀ ମାନି ଜେନା? କାରଣ ଯିଏ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ, ସେ ଶଯ୍ୟାଶାୟୀ। ତାଙ୍କର ପୁଅ ପଥିକ ନଥିବା ବେଳେ ଦୁଇ ଝିଅ ବାପା ମାଆଙ୍କ ପାଇଁ କ'ଣ କରିପାରିବେ? କାରଣ ଦୁନିଆକୁ ଠିକ୍ ଭାବରେ ଜାଣିନାହାନ୍ତି। ବଡ଼ ଝିଅ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ବେଳେ ସାନ ଝିଅ ନବମ ଶ୍ରେଣୀର ପାଠ ପଢ଼ୁଛି। ଦୁଇ ଝିଅଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଥିବା ବେଳେ ସ୍ୱାମୀ ସାଧୁଚରଣ ଜେନାଙ୍କର ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ତାଙ୍କର ଦେହାନ୍ତ ହୋଇଗଲା। ଏବେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡ଼ୁଛି। ସତରେ ଏହି ପରିବାରର ଦୁଃଖ କଥା ଶୁଣିଲା ବେଳକୁ ହୃଦୟଟା କାକୁସ୍ଥ ହୋଇଉଠୁଛି। ଏଠାକାର ଗ୍ରାମ ବାସିନ୍ଦା ତଥା ସଂଗଠନର ସଦସ୍ୟା ସସ୍ମିତା ଓଝା ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରିବା ପରେ ସଂଗଠନ ତାଙ୍କ ଦୁଃଖ ସମୟରେ ପହଞ୍ଚି ଅନ୍ତିମ ଦେହାନ୍ତ ସାଧୁଚରଣ ଜେନାଙ୍କର ସଂସ୍କାର କରିଥିଲେ। ଏହି ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ଗ୍ରାମର।
ତାପରେ ଆଉ କିଛି କହିନଥିଲେ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। ସେମାନେ ମୋ ପୁଅ ଝିଅ, ସେମାନେ ମୋ ଭାଇ ଭଉଣୀ, ଆଉ ସସ୍ମିତା ମା ମୋ ମା, ମାନସ ଭାଇ ମୋ ଭାଇ,
ଧନ୍ୟବାଦ।
ପ୍ରଫୁଲ୍ଲ ଭାଇ ମୋ ଭାଇ।
ଧନ୍ୟବାଦ।
ବର୍ଷାରାଣୀ ଜେନା। ତାଙ୍କର ଲିଭର କ୍ୟାନ୍ସର ହେଇଥିଲା, 3 ବର୍ଷ ହେଲାଣି ଜଣାପଡ଼ିଥିଲା ଏବଂ ତାଙ୍କର ଦେହାନ୍ତ ହେଇଛି ଆଜି ଏକାଦଶୀ। ହେଲ୍ପର ଫାଉଣ୍ଡେସନ ଆସିକି ଆମକୁ ସାହାଯ୍ୟ କରିଥିଲେ 9 ଦିନରେ ଏବଂ ପଢ଼ିବାକୁ ଅସୁବିଧା ହେଉଥିଲା, ସେଇଥିପାଇଁ ସେମାନେ ବି ସାହାଯ୍ୟ କରିଥିଲେ, ସସ୍ମିତା ମା ବି ସାହାଯ୍ୟ କରିଥିଲେ। ଏତିକି କହୁଛି। ନା। ମୁଁ ପଢ଼ିବା ପାଇଁ ଚାହୁଁଛି ଏବଂ ମୋତେ କିଛି ସାହାଯ୍ୟ କରନ୍ତୁ, ଏତିକି କହୁଛି।
ଖାଲି ଏତିକିରେ ସରିନଥିଲା ଏହି ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ। ସାଧୁଚରଣ ଜେନାଙ୍କର ଦେହାନ୍ତ ହେବାର 11 ଦିନ ଏହି ପରିବାରର ଦୁଃଖ ସମୟରେ ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପୂର୍ଣ୍ଣ ପାଇଁ ଆର୍ଥିକ ସହାୟତା 10,000, କିଛି ମାସର ରାସନ ସାମଗ୍ରୀ, ପନିପରିବା, ଚାଉଳ, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ ସହିତ ଦୁଇ ଝିଅଙ୍କୁ ସ୍କୁଲ ବ୍ୟାଗ୍ ଏବଂ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଇଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଆଜି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ଗ୍ରାମର ସାଧୁଚରଣ ଜେନାଙ୍କ ପରିବାରରେ। ଏ ପରିବାରର ଦୁଃଖ କଥା କହିଲେ ନ ସରେ, କାରଣ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହେଇପାରୁନଥିଲେ। 9 ଦିନ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଥିଲା। ହେଲ୍ପ ଫର ୟୁ ଫାଉଣ୍ଡେସନ ପହଞ୍ଚି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରିଥିଲା। ଆଜି ତାଙ୍କର 9 ଦିନ ଥିଲା। ତେଣୁ ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସଂଗଠନ ବାଲେଶ୍ୱର ଜିଲ୍ଲାରୁ ଛୁଟି ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲାକୁ। କାରଣ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଏହି ଚିନ୍ତାଧାରାକୁ ପାଥେୟ କରି ଆଜି ହେଲ୍ପ ଫର ୟୁ ଫାଉଣ୍ଡେସନ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କିଛି ଆର୍ଥିକ ସହାୟତା ଏବଂ କିଛି ମାସର ରେସନ ସାମଗ୍ରୀ, ପନିପରିବା, ମୁଢ଼ି, ଚାଉଳ, ପରିବାରକୁ ନୂତନ ବସ୍ତ୍ର, କୁନି କୁନି ପିଲାମାନଙ୍କର ଭବିଷ୍ୟତକୁ ଆଗକୁ ନେବା ପାଇଁ, ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କିଛି ପାଠ୍ୟ ସାମଗ୍ରୀ ପ୍ରଦାନ କରିଛୁ। ଏହି ପ୍ରୟାସ ଆଗାମୀ ଦିନରେ ଆମର ନିଶ୍ଚିତ ଜାରି ରହିବ। ତାହା କେବଳ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ସମ୍ଭବ ହେଇପାରୁଛି। ଜୟ ଜଗନ୍ନାଥ।
ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟାଉଛି, ତାହା ସମସ୍ତଙ୍କ ପାଇଁ ବଡ଼ କଥା। କାରଣ ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଆଜିର ବ୍ୟସ୍ତବହୁଳ ଭିତରେ ସମସ୍ତେ ଅତିବାହିତ କରୁଥିବା ବେଳେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ସେଠାକାର ଅଞ୍ଚଳବାସୀ ହୃଦୟରୁ ପ୍ରଶଂସା କରିଛନ୍ତି। ଏହି ଭାଇ ଭଉଣୀମାନେ ତାଙ୍କର କର୍ତ୍ତବ୍ୟ ତ କଲେ, ହେଲେ ଏ ଅର୍ଥ ଏ ଅସହାୟ ପରିବାର ସ୍ଥିତିକୁ ସୁଧାରି ପାରିନାହିଁ। ତେଣୁ ଆପଣମାନେ ସଦାସର୍ବଦା ଅନେକ ଅସହାୟ ବେଚାରାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଯଦି ଏହି ପରିବାରକୁ ସହଯୋଗ ସହିତ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପରିବାରର ଫୋନ୍ପେ ଏବଂ ଗୁଗୁଲ୍ ପେ ନମ୍ବରରେ ପଠାଇ ପାରିବେ। ତଳେ ଆମେ ନମ୍ବର ଦେଇଦେଇଛୁ। ଏନେଇ ସଂଗଠନ ସଭାପତି କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।